ଆପଣମାନେ ସାଙ୍ଗମାନେ ଦେଖୁଥିବେ, ଆଜି ବହୁତ ଖରା ହେଉଛି। ତ ଖରା ତ ଆଜି ମୁଁ ସାଇକେଲ ବି ଚେଞ୍ଜ କରିଦେଇଛି। ଦେଖୁଥିବ, ବଡ଼ ସାଇକେଲ ଟିକେ ଏଇଟା। ତ ଚାରିଆଡ଼େ ଗିୟାର ବକ୍ସ ଲାଗିଛି। ତ ସେଟା ସାଇକେଲ ଦେଖିବା ମତଲବ ନୁହେଁ ମୋର। ମତଲବ କ'ଣ ଜାଣିଛନ୍ତି ଆପଣମାନେ? ଗୋଟେ ଭିଡ଼ିଓ ଦେଖିବି।
नमा हो नमा महसूस खुद को मैंने किया।
ତ ସାଙ୍ଗମାନେ, ଜାଣିଥିବ ନା, ହାଇଦ୍ରାବାଦରେ ଆମର ଯେଉଁ ଲିମ୍ବ ଗଛ ତ ସମସ୍ତେ ଜାଣିଥିବ। ଲିମ୍ବ ଗଛକୁ ଏମାନେ ବହୁତ ପୂଜା କରନ୍ତି। ବହୁତ ସାରା ମୁଭିରେ ଦେଖିବ, ଯେଉଁ ଦେବାଦେବୀ ଅଛନ୍ତି ଯେଉଁ ମୁଭିରେ, ତ ସେମାନେ ବହୁତ ଲିମ୍ବ ଡାଳ, ଲିମ୍ବ ଗଛ ଯେଉଁଠି ଥିବ ସେଇଠି ଗୋଟେ ମନ୍ଦିର ଥିବ। ଏଇଠି ବି ସେଇ ଗୋଟେ ଜାଗା ଅଛି, କିନ୍ତୁ ଯେଉଁ ମନ୍ଦିର ଅଛି ଏଇଠି, ତ ସେଇଠି ଆପଣମାନେ ଗୋଟେ ଖରାପ ଟାଇପ୍ର ଗୋଟେ ଏଇଠି ଯେଉଁ ସିନ୍ ହେଇଛି, ତ ଖରାପ ଟାଇପ୍ର। ଯେତିକି ଭଲ ମନ୍ଦିର ଜାଗାରେ ମାନେ ଲୋକମାନେ ମଦ ଖାଇକି, ମଦ ସିଗାରେଟ୍ ଖାଇକି, ସବୁ ମାଂସ ହାଡ଼ ସବୁ କିଛି ପକେଇକି ସେଇଟା ପରିବେଶଟାକୁ ଖରାପ କରିଦେଉଛି। ଆପଣଙ୍କୁ ମୁଁ ଦେଖେଇବି ମନ୍ଦିରଟା ଦେଖିବ। ଫାଷ୍ଟ ମୁଁ ଚପଲ ଖୋଲିଦେଲି, ଦେଖିପାରୁଥିବ। ତ ଦେଖିପାରୁଥିବ, ଏଇଟା ସେଇ ମନ୍ଦିର ଯେଉଁ ଆମର ଦେଖିପାରୁଥିବେ ମନ୍ଦିରଟା ଏଇଟା। ଦେଖିପାରୁଥିବେ ଲିମ୍ବ ଗଛ। ସାଙ୍ଗମାନେ, ଦେଖିପାରୁଥିବେ ଲିମ୍ବ ଗଛ। ତ ଲିମ୍ବ ଗଛରେ ଯେଉଁ ମନ୍ଦିର ହେଇଛି, ବହୁତ ବଢ଼ିଆ ଦେଖୁଥିବେ। ଏ ପୁରା ଲିମ୍ବ ଗଛ, ମହାଲିମ୍ବ ନୁହେଁ, ଆମର ଯେ ରେଗୁଲାର ଲିମ୍ବ ଗଛ ଗାଁରେ ମିଳିଥାଏ, ତ ସେଇ ଲିମ୍ବ ଗଛ। ତା ପାଖରେ ଗୋଟେ ଦେଖିଥିବ ଓସ୍ତ ଗଛ ହେଇଛି। ଏଇଟା ମନ୍ଦିରଟା ଦେଖିପାରୁଥିବ ସାଙ୍ଗମାନେ, କେମିତି ହେଇଛି ମନ୍ଦିରଟା ଆପଣମାନେ କୁହନ୍ତୁ। ତ ଦେଖିପାରୁଥିବେ, ମନ୍ଦିର ଭିତରେ ଗୋଟେ ରହିଛି ସିଂହ ମୂର୍ତ୍ତି। ତ କେଉଁ ଦେବୀ ଅଛନ୍ତି ସେ ଭିତରେ ମୁଁ ଜାଣିନି। ପ୍ରାୟ ମୁଁ ଗେଟ୍ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ରହନ୍ତୁ। ତ କେଉଁ ଦେବୀ ଅଛନ୍ତି ସେଇଟା ମୁଁ ଜାଣିପାରୁନି, କିନ୍ତୁ ଏଠି ଠାକୁର ଅଛନ୍ତି, ଠାକୁର ଅଛନ୍ତି, ଦେବୀ ଅଛନ୍ତି ମାନେ ଠାକୁର। ତ ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱର କେମିତି। ଫାଷ୍ଟ ମନ୍ଦିର ଆପଣ ଚତୁଃପାର୍ଶ୍ୱ ସିନ୍ ଦେଖନ୍ତୁ କେମିତି ବହୁତ ବଢ଼ିଆ ହେଇଛି। ତ ପ୍ରାୟ ମୋତେ ଲାଗୁଛି ଏଇ ଦେବୀ ନା, ଏଠି ଯେଉଁ ମନ୍ଦିରର ଯେତେ ସୁନ୍ଦର ବନେଇଛନ୍ତି, ଏତେ ସୁନ୍ଦର କଲର୍ ଗୋଟେ ମାରିଛନ୍ତି, ତ ବହୁତ ଭଲ ହେଇଛି। କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ମନକୁ ବି ହୃଦୟକୁ ଟଚ୍ କରିଯାଉଛି। ଦେଖିପାରୁଥିବେ ମନ୍ଦିର ସିନ୍ ଚତୁଃପାର୍ଶ୍ୱରେ କେମିତି ହେଇଛି। ତ ଦେଖିପାରୁଥିବ କଲର୍, ରଙ୍ଗ ବେରଙ୍ଗର କଲର୍ ବହୁତ ହେଇଛି, ଲାଇଟ୍ ବି ଜଳୁଛି, ଏପଟେ କରେଣ୍ଟ ବି ବହୁତ ହେଇଛି। ଆଉ ଗୋଟେ ସିନ୍ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଏଇଟା ମନ୍ଦିର ଏଇଠି। ତ ଏଇଠି ଭୋଗଶାଳା ସବୁ ହୁଏ, ଭୋଗ ସବୁ କିଛି ହୁଏ। ଆଉ ଆପଣମାନେ ଦେଖିବେ ଭୋଗ ଚାରିଆଡ଼ୁ ଗଛ କ'ଣ ସେଇଠି ସିନ୍ ରହିଛି, ଆପଣମାନେ ଦେଖିବେ। ରୁହନ୍ତୁ ଟିକେ, ରୁହନ୍ତୁ, ଲୋକମାନେ ଆସୁଛନ୍ତି। ତ ଦେଖିପାରୁଥିବେ, ଏଠି ଭୋଗ ଫୋଗ ଦିଆଯାଏ ସବୁ କିଛି। ଏଇଠି ଆଜବେଷ୍ଟର ମାରା ହେଇଛି ଗୋଟେ ଗଛଟା ବହୁତ ଛାଇ, କିନ୍ତୁ ଲୋକମାନେ ଦେଖିଛନ୍ତି କ'ଣ କରିଛନ୍ତି ଏଇଠି। ଦେଖନ୍ତୁ ମଦର ପାୱାର, ମଦ ସିଗାରେଟ୍ ଖାଇକି ଚାରିଆଡ଼େ ଚାଖଣା ମାଖଣା ପକେଇକି କ'ଣ କରିଛନ୍ତି ଦେଖିପାରୁଥିବେ ସାଙ୍ଗମାନେ। ପୁରା ଏଇଟା ମନ୍ଦିର ଭିତରେ ମାନେ ଏମାନେ ବହୁତ ଅସନ୍ତୁଷ୍ଟ କରିଛନ୍ତି। ଦେଖିପାରୁଥିବେ, ଏଇଠି ଗୋଟେ ଦେବୀର ମୂର୍ତ୍ତି ଅଛି। ତ ଦେଖିପାରୁଥିବେ, ଏଇଠି ପୂଜା ବି ହେଇଛି। ତ ଚାରିଆଡ଼େ ଗୋଟେ ମଦ ବୋତଲ ପଡ଼ିଛି, ଚାଖଣା ପଡ଼ିଛି, ପ୍ଲେଟ୍ ପଡ଼ିଛି। ମାନେ କ'ଣ ଏଇଟା? ମାନେ ଏଇଠି ଦେଖି ପାରୁଥିବେ, ଚାଖଣା ଜରି ଚାରିଆଡ଼େ ପଡ଼ିଛି, ଚାଖଣା ଜରି, ଗ୍ଲାସ୍, ମଦ ଗ୍ଲାସ୍ ସବୁ। ତ ସାଙ୍ଗମାନେ, ଏଇଟା ତ ଭଲ ନୁହେଁ ଆକ୍ଚୁଆଲି, ଏଇଟା ତ ବହୁତ ଖରାପ। କିନ୍ତୁ ମୋତେ ଜଣାପଡ଼ୁଛି ଏଠି ମନ୍ଦିରଟାକୁ ପ୍ରାୟ ବହୁତ ଦିନ ପରେ ପୂଜା ହେଉଛି ନା। ପୂଜା ତ ମନ୍ଦିର ଡେଲି ପୂଜା ହେଉଥିବ, କିନ୍ତୁ ଯିଏ ଏଇଠି ଯିଏ ଦେଖାଶୁଣା କରୁଥିବ, ତ ଏଇଠି ପ୍ରାୟ ଏପଟେ ସଫାସୁତୁରା ହେଉନି ପ୍ରାୟ ଲାଗୁଛି। ବହୁତ ଦିନ ପରେ ଯେଉଁ ପର୍ବପର୍ବାଣୀ ହୁଏ, ତ ସେତେବେଳେ ମନ୍ଦିରଟାକୁ ପୂଜା କରାଯାଏ ଲାଗୁଛି। କିନ୍ତୁ ଏବେ ଯେଉଁ ମୁଁ ଦେଖିଲି ଫୁଲ ଗୁଡ଼ା ଅଛି, ତ ତାଜା ଫୁଲ, ତ ସେଇ ମନ୍ଦିର ପୂଜା ହେଉଛି ପ୍ରାୟ ବୋଧେ ଲାଗୁଛି। ତ ପୂଜା ହେଲେ ବି ଲୋକମାନେ ଦେଖିପାରୁଥିବେ ଏମିତି ଏତେ ଖରାପ କରୁଛନ୍ତି, ତ ତାପରେ କିଛି ଆକ୍ସନ୍ ନେବା କି କଥା ନା ଭାଇ? ଆପଣମାନେ ବି ନିହାତି କମେଣ୍ଟ କରିକି ଜଣାଇ ପାରୁଥିବେ। ଦେଖୁଥିବେ ମନ୍ଦିର ପାଖରେ କେମିତି ବିୟର ବୋଟଲ, ମଦ ବୋତଲ ପଡ଼ିଛି, ଦେଖିପାରୁଥିବେ ଚାରିଆଡ଼େ ଚାକଣା। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ ମନ୍ଦିର। ତ ଏଇଟା କେଉଁ ମନ୍ଦିର ମୁଁ ସେଇଟା ଜାଣିନି। ମୁଁ ଦେଖୁଥିଲି ଗୁଗୁଲ୍ ମ୍ୟାପ୍ରେ ଗୋଟେ ଅଲଗା ନାଁଟା ଅଛି। ନାଁଟା ମୁଁ ଏଇଠି ଆପଣଙ୍କୁ ଦେଖ ଶୋ କରିଦେଉଛି ଗୁଗୁଲ୍ ମ୍ୟାପ୍ରେ। ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କୁ ମନ୍ଦିର କେମିତି ଲାଗିଲା କୁହନ୍ତୁ। ସେ ମଦ ବୋତଲ କଥା ଛାଡ଼ନ୍ତୁ, ମନ୍ଦିର କେମିତି ଲାଗିଲା କୁହନ୍ତୁ। ମନ୍ଦିର କଲର୍ ଦେଖିପାରୁଥିବେ କେମିତି ମନ୍ଦିର କଲର୍। ତ ମନ୍ଦିର ପାଇଁ ଭିଡ଼ିଓକୁ ଗୋଟେ ଆମର ଲାଇକ୍ କରନ୍ତୁ, ନୂଆ ଯଦି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ମନ୍ଦିର ଲୁକ୍ ବହୁତ ବ୍ୟୁଟିଫୁଲ୍ ହେଇଛି। ତ ସାଙ୍ଗମାନେ, ଏଇଠି ଭିଡ଼ିଓ ଆମର ସେତିକି ଥିଲା। ତ ନେକ୍ସଟ ଭିଡ଼ିଓ ଆମର ଦେଖାହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓ। ରହିଲି ସେତିକି ପାଇଁ, ଜୟ ଜଗନ୍ନାଥ ଭାଇ।